ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ କିଛିଟା ଟିପ୍ସ ଆଉ ଟ୍ରିକ୍ ନେଇକି ଆସିଛି, ଯେଉଁ ଟିପ୍ସ ଗୁଡ଼ିକ ଆପଣଙ୍କ କାମକୁ ସହଜ ଆଉ ଶୀଘ୍ର କରିବ, ଆପଣଙ୍କ ପଇସା ମଧ୍ୟ ପଇସା ବଞ୍ଚିବ, ତା ସହିତ ଟାଇମ୍ ୱେଷ୍ଟ ଆପଣମାନଙ୍କର ହେବନି। ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆପଣମାନଙ୍କ ଟିକେ ଟିକେ ସପୋର୍ଟ ମୋତେ ନିହାତି ଦରକାର। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ସେ ଟିପ୍ସ ଭିଡ଼ିଓ କ'ଣ ତା ଦେଖିଦେବା।
ଫାଷ୍ଟ ଟିପ୍ସ ହେଉଛି ମୋର, ଆପଣମାନେ ଦେଖିଥିବେ ଛୋଟ ଛୁଆମାନଙ୍କର ହେଉ କିମ୍ବା ବଡ଼ ଲୋକଙ୍କର ହେଉ ଗୋଡ଼ କଟିଯାଇଥାଏ। ଆପଣମାନେ କ'ଣ କରିବେ, ତୁଳା ସାହାଯ୍ୟରେ ଆଗେ ଟିକେ ପୋଛି ନେଇଯାଆନ୍ତୁ। ତାପରେ ଆପଣମାନେ ଯେଉଁ ଜାଗାରେ କଟିଥିବ ସେ ଜାଗାରେ ଆପଣମାନେ ନେଲ୍ ପଲିସ୍ ଲଗାଇ ଦିଅନ୍ତୁ। ନେଲ୍ ପଲିସ୍ ଲଗାଇବା ଦ୍ୱାରା ଆପଣମାନେ ଦେଖିବେ ଆଉ ପାଦରୁ ଆଉ ରକ୍ତ ବାହାରିବନି। ଆପଣମାନେ ଏହି ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଟିପ୍ସ ନମ୍ବର 2 କ'ଣ ଦେଖିବା। ଟିପ୍ସ ନମ୍ବର 2 ହେଉଛି ମୋର ଗ୍ୟାସ୍ ଚୁଲାକୁ ନେଇକି। ଆପଣମାନେ ଦେଖିଥିବେ ଗ୍ୟାସ୍ ଆପଣମାନେ ଯେତେ ରୋଷେଇ କରିଥିବେ, ଗ୍ୟାସ୍ ଆପଣମାନେ ଅନ୍ କରିଥିବେ, ସେ ଜାଗାଟା ପୁରା ଚିହ୍ନ ହେଇଯାଇଥାଏ। ଆପଣମାନେ କ'ଣ କରିବେ, ମେଡିସିନ ଖୋଳ ଗୋଟେ ନେଇଯାଆନ୍ତୁ। ଖୋଳ ନେଇଯାଇକି ଆପଣମାନେ ଦେଖିଥିବେ ମେଡିସିନ ଖୋଳ ମାନେ ବହୁତ ମୁନିଆ ଅଂଶ ଥାଏ, ଟାଣ ବହୁତ ହୋଇଥାଏ, ଯାହାକି ଆପଣମାନେ ଏଇ ସାଇଡ଼୍ ଗୁଡ଼ାକ ମାନେ ଚିହ୍ନ ଗୁଡ଼ାକ ଆପଣମାନେ ବାହାର କରିପାରିବେ। ଆପଣମାନେ ଗ୍ୟାସ୍ ଚୁଲା ଦୁଇପଟ ସାଇଡ଼୍ ଗ୍ୟାସ୍ ଆପଣମାନେ ପରିଷ୍କାର ଏଇ ଟ୍ରିକ୍ ଦ୍ୱାରା ଆପଣମାନେ ସଫା କରନ୍ତୁ। ଦେଖିବେ ଆପଣମାନଙ୍କର ଗ୍ୟାସ୍ ଚୁଲା ପୁରା ସଫା ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ପଟ ସାଇଡ଼୍ ସଫା କରିଦେଲି, ତାପରେ ମୁଁ ଆଉ ଗୋଟେ ପଟ ସାଇଡ଼୍ ସଫା କରୁଛି। ଆପଣମାନେ ମେଡିସିନ ଖୋଳ ଫୋପାଡ଼ିବା ପୂର୍ବରୁ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ, ଟିପ୍ସ ନମ୍ବର 3 କ'ଣ ଦେଖିବା। ଟିପ୍ସ ନମ୍ବର 3 ହେଉଛି, ଆପଣମାନେ ଦେଖିଥିବେ ଆମେ ଏମିତି ରୋଷେଇ କରିଥାନ୍ତି, ରୋଷେଇ ମାନେ ଅଧିକ ସମୟ ଲାଗିଥାଏ ଭାତ ରାନ୍ଧିବାକୁ। ଆପଣମାନେ କ'ଣ କରିବେ, ଚାଉଳ ଆପଣମାନେ 3-4 ଥର ଧୋଇ ନିଅନ୍ତୁ। 3-4 ଥର ଧୋଇ ସାରିଲା ପରେ ଆପଣମାନେ ଏଥିରେ ଗରମ ପାଣି ଅଳ୍ପ ଆଡ଼୍ କରିଦିଅନ୍ତୁ। ଗରମ ପାଣି ଆଡ଼୍ କରି ଆପଣମାନେ ଏହାକୁ ଅଧଘଣ୍ଟା 45 ମିନିଟ୍ ରଖିଦିଅନ୍ତୁ। ତାପରେ ଆପଣମାନେ ରୋଷେଇ କରନ୍ତୁ, ଦେଖିବେ ମାନେ ରୋଷେଇ ଶୀଘ୍ର ହେଇଯିବ, ଗ୍ୟାସ୍ ଆପଣମାନଙ୍କର କମ୍ ଖର୍ଚ୍ଚ ହେବ। ଆପଣମାନେ ଏହି ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଚାଲନ୍ତୁ, ଟିପ୍ସ ନମ୍ବର 4 କ'ଣ ଦେଖିବା। ଟିପ୍ସ ନମ୍ବର 4 ହେଉଛି ମୋର ଚା ପ୍ୟାକେଟକୁ ନେଇକି। ଆମେମାନେ ଚା ପ୍ୟାକେଟରେ ଚା ବାହାର କରିଥାନ୍ତି, ତାକୁ ଆମେ କିପରି ସହଜ ଉପାୟରେ ଏହାକୁ କଭର୍ କରି ରଖିପାରିବା। ମାନେ ସେମିତି ରଖିବା ଦ୍ୱାରା ଆପଣମାନେ ଦେଖିଥିବେ ମାନେ ଅସରପା କିମ୍ବା କୌଣସି ପୋକ ପଶିବାର ସମ୍ଭାବନା ଥାଏ। ଆପଣମାନେ ରବର ବାନ୍ଧିକି ରଖନ୍ତି, କିନ୍ତୁ ଆପଣମାନେ କ'ଣ କରିବେ, ଛୁରୀକି ଟିକେ ନିଆଁରେ ଟିକେ ଲଗେଇ ମାନେ ତତେଇ ନିଅନ୍ତୁ। ଆପଣମାନେ ଯେତେବେଳେ ରୋଷେଇ କରୁଥିବେ, ମାନେ ଭାତ କି ଡାଲି ଯେକୌଣସି ବସେଇଥିବେ, ଆପଣମାନେ ତତେଇ ନିଅନ୍ତୁ। ତାପରେ ଆପଣମାନେ ତା ଉପରେ ଦେଇଦିଅନ୍ତୁ। ଦେବା ଦ୍ୱାରା ଆପଣମାନେ ଦେଖିବେ ଏହା ପୁରା ସେଟ୍ ହେଇଯିବ। ଆପଣମାନେ ଏ ଟ୍ରିକ୍ ଆପଣାନ୍ତୁ। ଆପଣମାନେ ମାନେ ଲେଉଟାଇକି ଆପଣମାନେ ଏମିତି ଥରେ ଦୁଇଥର ଏମିତି କରିଦେବା ଦ୍ୱାରା ଆପଣମାନେ ଦେଖିବେ ପୁରା ଜରି ପୁରା ସେଟ୍ ହେଇଯିବ, ଆଉ ଜମାରୁ ତଳେ ପଡ଼ିବ ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ୟାକେଟ୍ ପୁରା ସେଟ୍ ହେଇଗଲା। ଆପଣମାନେ ଏଇ ଟ୍ରିକ୍ ଆପଣାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନେ ଲାଇକ୍ ଗୋଟେ କରିଦିଅନ୍ତୁ।
ହଁ ସାଙ୍ଗମାନେ, ଆପଣମାନେ ତ ଟିପ୍ସ ଭିଡ଼ିଓ ଦେଖିଲେ। ଆପଣମାନେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ମୋ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।